ଆଳିର ସଫଳ ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ମୂଳସାହି ଗ୍ରାମର ଦୁଇ ସଫଳ ଚାଷୀ ଭାବେ ପରିଚିତ ମେଘନାଦ ଓ ଚରଣ ବେହେରା। ଏହି ଦୁଇ ଭାଇ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ପନିପରିବା ଚାଷ କରନ୍ତି। ଦୃଢ଼ ମନୋବଳ, ଇଚ୍ଛାଶକ୍ତି ବଳରେ 10 ଏକର ବିଲରୁ ବିଭିନ୍ନ ପ୍ରକାର ପନିପରିବା ଯେପରିକି ମୂଳା, ଗାଜର, ବିଟ୍, ବାଇଗଣ, କାକୁଡ଼ି, ଫୁଲକୋବି, ବନ୍ଧାକୋବି, ପୋଇ, କଖାରୁ, ତରଭୁଜ ଇତ୍ୟାଦି ଉତ୍ପାଦନ କରି ହାଟ ବଜାରରେ ବିକ୍ରୟ କରିଥାନ୍ତି। ତେବେ କେନ୍ଦ୍ରାପଡ଼ା ଓ ଯାଜପୁର ଭଳି ବଡ଼ ବଡ଼ ଜିଲ୍ଲାକୁ ମଧ୍ୟ ଏମାନେ ପଠାଇଥାନ୍ତି। ତେବେ ଏଥିରୁ ବାର୍ଷିକ 7ରୁ 8 ଲକ୍ଷ ଆୟ ହୋଇଥିବ ବୋଲି ମେଘନାଦ ବେହେରା କୁହନ୍ତି। ତେବେ ବିନା ସରକାରୀ ସାହାଯ୍ୟରେ ନିଜର ଜ୍ଞାନ କୌଶଳରେ ଚାଷ କରୁଥିବାର ଦେଖିବାକୁ ମିଳିଛି। ତେବେ ପରିବାରର ଲୋକମାନେ ପନିପରିବା ତୋଳିବା, ଫସଲ କରିବାରେ ସାହାଯ୍ୟ କରନ୍ତି। ତେବେ ବିଭିନ୍ନ ସଭା ସମିତିରୁ ମଧ୍ୟ ସଫଳ ଚାଷୀ ଭାବେ ସେ ପୁରସ୍କୃତ ହୋଇଛନ୍ତି। ଆଳିରୁ ବିଭୁ ପ୍ରସାଦ ଦାସଙ୍କ ରିପୋର୍ଟ, ଦୁର୍ନୀତି ଡଟ୍।
ଚରଣ ବେହେରା, ଗ୍ରାମ ମୂଳସାହି, ଜିଲ୍ଲା କେନ୍ଦ୍ରାପଡ଼ା, ଆଳି ବ୍ଲକ।
କ'ଣ କେମିତି ଚାଷ ହେଉଛି କହିବା ବିଷୟରେ?
ମେଘାନନ୍ଦ ବାବୁ ସେ ଜଣେ ସଫଳ ଚାଷୀ। ତାପରେ ଚାଷ ବିଷୟରେ ତାଙ୍କର ଅଭିଜ୍ଞତା ବହୁତ। ସେ ବିଭିନ୍ନ ଜାଗାରୁ ପୁରସ୍କୃତ ମଧ୍ୟ ହେଇଛନ୍ତି, ଓଡ଼ିଶା ସରକାରଙ୍କ ତରଫରୁ ହେଇଛନ୍ତି, ବାହାରେ ଓଡ଼ିଶା ବାହାରୁ ହେଇଛନ୍ତି। ତାପରେ ଆଞ୍ଚଳିକ ଆନୁଷ୍ଠାନିକ ମାନଙ୍କରୁ ବି ପୁରସ୍କାର ପାଇଛନ୍ତି। ବିଭିନ୍ନ ପ୍ରକାର ପନିପରିବା ଚାଷଟା ହେଉଛି ତାଙ୍କର ମେନ୍ ସୁବିଧା ଅଛି। ତାପରେ ସରକାର ସହାୟତା ଏବେ ପର୍ଯ୍ୟନ୍ତ ସେ କିଛି ପାଇନାହାନ୍ତି। ତାପରେ ସରକାର ବି ୟାଙ୍କ ଉପରେ ଟିକେ ପ୍ରାଧାନ୍ୟ ଦେଉନାହାନ୍ତି କୃଷକ ଉପରେ। କୃଷି ଉପରେ ଯଦି ସରକାର ଟିକେ ପ୍ରାଧାନ୍ୟ ଦିଅନ୍ତା, ତାହେଲେ ଓଡ଼ିଶା କୃଷକ ବହୁତ ବାଟରେ।
ହଁ, ମୁଁ ମୂଳସାହି ମେଘାନନ୍ଦ ବେହେରା। ମୁଁ ଦୀର୍ଘ 20-30 ବର୍ଷ, 20-25 ବର୍ଷ ଧରି ଚାଷ କରି ଆସୁଛି। ଧାନ ଚାଷ, ମୁଗ ଚାଷ ସବୁ କଲା ପରେ ବି ପନିପରିବା ଚାଷ ଉପରେ ମୁଁ ବେଶୀ ଗୁରୁତ୍ୱ ପ୍ରାଧାନ୍ୟ ଦେଉଛି। ପନିପରିବାଟା ଭଲ ମାର୍କେଟରେ ପ୍ରଫିଟ୍ ଆସୁଛି। ପନିପରିବା କରିକିଣି ଆମେ ଲଗାତାର ପନିପରିବା କରୁ। ଏଇ 3-4 ବର୍ଷ ହେଲା ଅଧିକ ମାତ୍ରାରେ ପନିପରିବା କରୁଛୁ। ହାରାହାରି 8-10 ଏକର ଜମି ମୁଁ ପନିପରିବା ଚାଷ କରୁଛି। ଚାଷ କରି ଆଳି ମାର୍କେଟ, ପଟ୍ଟାମୁଣ୍ଡାଇ, ରାଜନଗର, ରାଜକନିକା ଏବଂ ସିଂହପୁର ଏମିତି ସବୁ ମାର୍କେଟକୁ ମୁଁ ମୋର କୃଷିଜାତ ଦ୍ରବ୍ୟ ରପ୍ତାନି କରୁଛି ଏବଂ ମାର୍କେଟିଂ କରୁଛି। ଯାହା ହଉ, ମୁଁ କୌଣସି ସରକାର ସହାୟତା ନ ପାଇ ଏତେ ଗୁଡ଼ାକ ଚାଷ କରୁଛି। ଏବଂ ମୁଁ ଚାହୁଁଛି ଆଜିର ଯୁବପିଢ଼ି ବା ଯୁବକମାନେ ଏଇଭଳି ବେକାର ଦୂରକରଣ କରିବା ପାଇଁ ଏଇଭଳି ଚାଷକୁ ପ୍ରାଧାନ୍ୟ ଦେଲେ ବା ଚାଷକୁ ଆଗେଇ ଆସିଲେ, ଆପଣେଇଲେ ଚାଷକୁ, ସେମାନଙ୍କ ବେକାର ଦୂରୀକରଣ ହେବ। ଆଉ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସରକାର ସହାୟତା ଟିକେ ଆମକୁ ମିଳିଲେ ଆମେ ଟିକେ ଆଉ ଟିକେ ଉତ୍ସାହିତ ହେମୁ ବା ଆଉ ଟିକେ ଭଲ ଚାଷ କରିପାରିମୁ। ଆଉ ମୁଁ ଏତିକି ଚାଷ କରି ଆମର ପରିବାର ଟୋଟାଲ୍ ମେଣ୍ଟେନ୍ କରୁଛୁ। ମୁଁ ବାର୍ଷିକ ଆୟ 6-7 ଲକ୍ଷ ଟଙ୍କା ହେଉଛି। ତା ଦେହରୁ ବି ମଧ୍ୟ ଖର୍ଚ୍ଚ ହେଇକିଣି ଯାହା ଭଲ ପ୍ରଫିଟ୍ ହେଉଛି, ଖର୍ଚ୍ଚ ଅଛି ତା'ର।